ସମସ୍ତଙ୍କୁ ନମସ୍କାର। ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ସାଗରକୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଏଇଥିରେ ଆମେ ବହୁତ ସୁନ୍ଦର ସୁନ୍ଦର ଗଳ୍ପମାନ ସବୁ ମୁଁ ଆଲୋଚନା କରିଛି। ଆପଣମାନେ ଯାଇକି ଦେଖିଦେବେ ଯେଉଁମାନେ ଦେଖିନାହାନ୍ତି। ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ, କାହିଁକିନା ମୁଁ ଏଥିରେ SSB, SSB PGT ଆଉ OPSC PGT ପାଇଁ ଯାହା ବି ସବୁ ସିଲାବସ୍ ଅଛି ସେ ସବୁକୁ ଡିଟେଲରେ ଆଲୋଚନା କରିବି। ପ୍ରଥମ ମୁଁ ଗାଳ୍ପିକ, ମୁଖ୍ୟ ମୁଖ୍ୟ ଗାଳ୍ପିକ ତାଙ୍କର ଗଳ୍ପ ଗୁଡ଼ିକ ଆଲୋଚନା କରୁଛି, ଯାହାଦ୍ୱାରା କି ଗଳ୍ପ ମନେ ରହିବା ସହିତ ତାଙ୍କର ଚରିତ୍ରମାନେ ବି ସେ ଗଳ୍ପରେ କ'ଣ ଅଛି, କାହାକୁ ନେଇକି ସେ ଗଳ୍ପଟି ଆଧାରିତ, ଆମେ ସବୁ ଜାଣିପାରିବା। ସେଥିପାଇଁ ମୁଁ ଏଇ ଗଳ୍ପ ଆଉ ଗାଳ୍ପିକ ପାଖରୁ ଷ୍ଟାର୍ଟ କରିଛି। ସେଥିପାଇଁ ଆଗକୁ ଆମେ ଆହୁରି ସିଲାବସ୍ ଅନୁସାରେ ପାଠ ସବୁ ଆଲୋଚନା କରିବା। ସେଥିପାଇଁ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଜି ଆମେ ପଢ଼ିବା ଶିକାର ଗଳ୍ପ, ଭଗବତୀ ଚରଣ ପାଣିଗ୍ରାହୀଙ୍କର ଶିକାର ଗଳ୍ପ, ଯେଉଁଟାକି ଆମେ ଆଗରୁ ବି ଗୋଟେ ଗଳ୍ପ ପଢ଼ି ସାରିଛେ ଭଗବତୀ ଚରଣ ପାଣିଗ୍ରାହୀଙ୍କର, ଯେଉଁଟାକି ହେଉଛି ଜଙ୍ଗଲୀ। ତାଙ୍କର ପ୍ରଥମ ଗଳ୍ପ ଥିଲା ଜଙ୍ଗଲୀ। ଏଇ ଶିକାର ଗଳ୍ପଟି ହେଉଛି ଭଗବତୀ ଚରଣ ପାଣିଗ୍ରାହୀଙ୍କର ମାର୍କ୍ସବାଦୀ ଗଳ୍ପ। ମାର୍କ୍ସବାଦୀ ଗଳ୍ପ ହେଉଛି ଶିକାର। ଏହି ଗଳ୍ପରେ ମୁଖ୍ୟ ଚରିତ୍ର କିଏ ଅଛନ୍ତି ନା ଘିନୁଆ, ଯିଏକି କ'ଣ କରୁଛନ୍ତି, ବକ୍ସିସ୍ ପାଇଁ ସେ ଗୋଟେ ମଣିଷ ତା ମୁଣ୍ଡକୁ କାଟିକି ନେଇ ଆସିଛନ୍ତି ସର୍ଦ୍ଦାରଙ୍କ ପାଖକୁ, ଡେପୁଟି ଇନ୍ସପେକ୍ଟରଙ୍କ ପାଖକୁ, କାହିଁକିନା ସେ ବକ୍ସିସ୍ ପାଇବେ ବୋଲି। କ'ଣ ଏଇଟା ଅଛି ଦେଖିବା ଆମେ ଏଇ ଗଳ୍ପରେ କ'ଣ ଅଛି, ଘିନୁଆ କାହାର ମୁଣ୍ଡକୁ କାଟିକିରି ଆଣିଥିଲା। ଚାଲନ୍ତୁ ଆରମ୍ଭ କରିବା। ସେ ଅଞ୍ଚଳରେ ଘିନୁଆର ନାମ ବିଖ୍ୟାତ, ଶିକାରୀ ହିସାବରେ ଜଣା। ତାର ପ୍ରଥମ ଅସ୍ତ୍ର ନିଜର ହାତ ତିଆରି ଧନୁଶର। ସେ ତୀର ମାରିଲା ବେଳେ ଚିତ୍ ହୋଇ ଶୋଇପଡ଼େ। ବାଁ ପାଦଟି ଧନୁରେ ଲଗେଇ ଦେଇ କାନ ପର୍ଯ୍ୟନ୍ତ ତୀରଟି ଟାଣି ନେଇ ଛାଡ଼ିଦିଏ। ମାଇଲିଏ ଦୂରରୁ ତୀର ମାରି ସେ ଲାଖ ବିନ୍ଧିପାରେ। ଏଇ ଧନୁଶର ସାହାଯ୍ୟରେ ସେ ହରିଣ, ସମ୍ବର, ବାର୍ହା, ଭାଲୁ, ମାରୀଚ, ଅଗଣନ ଚିତାବାଘ ବି ମାରିଛି ଅନେକ। କିନ୍ତୁ ମହାବଳ ମାରିଛି ମୋଟେ ଦୁଇଟି। ମହାବଳ ଦୁଇଟି ମାରି ସେ ଡେପୁଟି କମିଶନରଙ୍କ ଠାରୁ ବେଶ ପୁରସ୍କାର ମଧ୍ୟ ପାଇଛି। ଯଦି ମୋର ପଢ଼େଇବାଟା ଆପଣଙ୍କୁ ଟିକେ ସ୍ଲୋ ଲାଗୁଥିବ, ତାହେଲେ ଆପଣ ସ୍ପିଡ଼ କରିକିରି ଶୁଣିପାରିବେ, କିନ୍ତୁ ସ୍କିପ୍ କରିବେନି, ଗଳ୍ପ ବୁଝିପାରିବେନି। ସ୍ପିଡ଼ କରିକି ଶେଷ ପର୍ଯ୍ୟନ୍ତ ଗଳ୍ପକୁ ଦେଖିବାକୁ ଶୁଣିବାକୁ ଅନୁରୋଧ। କ'ଣ ହେଇଛି ନା ଶିକାର କରେ କିଏ? ଶିକାରୀ ଭାବରେ ଜଣାଶୁଣା ଘିନୁଆ, ଯିଏକି କ'ଣ କରେ ନା ହରିଣ, ସମ୍ବର, ବାରହା, ଭାଲୁ, ମାରିଚ, ଏମିତି ଅଗଣିତ ବାଘଙ୍କୁ ମଧ୍ୟ ସେ ମାରିଛି। କିନ୍ତୁ ମାରିଛି ଦୁଇଟି ମହାବଳ ବାଘ, ଯାହା ପାଇଁ ସେ ଡେପୁଟି କମିଶନରଙ୍କ ପାଖରୁ ପୁରସ୍କାର ମଧ୍ୟ ପାଇଛି। ସେଦିନ ଭୋରୁ ସେ ଏକ ଅଦ୍ଭୁତ ଶିକାର ନେଇ ଡେପୁଟି କମିଶନରଙ୍କ ବଙ୍ଗଳା ପାଖରେ ହାଜର। ଗୋଟିଏ କାନ୍ଧରେ ତାର ଧନୁଟି ଝୁଲୁଛି, ହାତରେ ଦି ତିନିଟା ତୀର, ଆର କାନ୍ଧରେ ଟାଙ୍ଗିଟି ପଡ଼ିଛି। ଘିନୁଆକୁ ଏ ବେଶରେ ଦେଖି ଅର୍ଦ୍ଦଳି ପଚାରିଛି, କିରେ, ଆଜି କି ଶିକାର ଆଣିଛୁ? ଘିନୁଆ ସଙ୍ଗେ ତାର ଭଲ ଜଣାଶୁଣା। ତାର ବକ୍ସିସର ଅଂଶୀଦାର ସେ କେତେ ଥର ହୋଇଛି। ଉତ୍ତରରେ ଘିନୁଆ ତା ମଇଳା ଦାନ୍ତ ଦୁଇ ଧାଡ଼ି କେବଳ ଦେଖାଇଲା। ସେ ହସିଲା କି ଖେଙ୍କିଲା ଜାଣିବାର ଉପାୟ ନାହିଁ। ପ୍ରକୃତରେ ହସ ବୋଲି ଯାହାକୁ କୁହାଯାଏ, ଘିନୁଆଠାରେ ତାହା କେହି କେବେ ଦେଖିନାହିଁ। ବେଳେବେଳେ ସେ ଏପରି ଦାନ୍ତ ଦେଖାଏ, ତାହା ହସ ନୁହେଁ କି କାନ୍ଦ ମଧ୍ୟ ନୁହେଁ, କେବଳ ଦାନ୍ତ ଦେଖା। ଅର୍ଦ୍ଦଳି ପଚାରିଲା, କି ବେ, କି ଶିକାର ଆଣିଛୁ? ଘିନୁଆ ତାହାର ଗାମୁଛାରେ ବନ୍ଧା ହୋଇଥିବା ଗୋଟିଏ ପଦାର୍ଥକୁ ଦେଖାଇ କହିଲା ଯେ ସେ ଆଜି ଏକ ମସ୍ତ ଜାନୁଆର ଶିକାର କରିଛି। ଅର୍ଦ୍ଦଳି ପଚାରିଲା, ବାଘ? ଘିନୁଆ ମୁଣ୍ଡ ହଲାଇ ନାହିଁ ଜଣାଇଲା।
ତେବେ କ'ଣ? ଚିତା, ଭାଲୁ, ବାର୍ହା? ଘିନୁଆ କେବଳ ମୁଣ୍ଡ ହଲାଇଗଲା। ଆଉ ତେବେ କ'ଣ ବେ? ତାକୁ ଅର୍ଦ୍ଦଳି ପଚାରିଛି। ଗୋଳମାଳ ଶୁଣି ସାହେବ ବଙ୍ଗଳା ଭିତରୁ ବାହାରି ଆସିଲେ। ଘିନୁଆ ମୁଣ୍ଡିଆ ମାରି ପୁଣି ସାହେବଙ୍କୁ ସେହିପରି ଦାନ୍ତ ଦେଖାଇଲା। ସାହେବ ଶିକାରରେ ଚେହେରା ଦେଖିବାକୁ ଶିକାରୀର ଚେହେରା ଶିକାରର ଚେହେରା ଦେଖିବାକୁ ଔତ୍ସୁକ୍ୟ ପ୍ରକାଶ କରିବାରୁ ଘିନୁଆ ଗାମୁଛା ଭିତରୁ ବାହାର କରି ସାହେବଙ୍କ ପାଦ ତଳେ ଥୋଇଲା ଗୋଟିଏ ସଜକଟା ମଣିଷ ମୁଣ୍ଡ। ଦେଖନ୍ତୁ, ସେ ଆଜି କ'ଣ ଆଣିଛି? ଗୋଟେ ମଣିଷ ମୁଣ୍ଡ। ମଣିଷକୁ ସେ ଶିକାର କରିକି ଆଣିଛି, ଯାହାକୁ କି ସେ କହୁଛି କି ଗୋଟେ ମସ୍ତ ବଡ଼ ଜାନୁଆର ବୋଲିକି ହେଲା। ସେଥିପାଇଁ ସେ ଆଶା କରିଛି, ଆକୁ ଯଦି ମୁଁ ମାରିକି ଆଣିଛି ମାନେ ଆ ମୁଣ୍ଡ ମୁଁ ଡେପୁଟି ସାହେବକୁ ଦେଖେଇବି, ତାହେଲେ ମୋତେ ସେ ବହୁତ କ'ଣ ପୁରସ୍କାର ଦେବେ ବୋଲିକି ତାର ଏଇ ଆଶା ନେଇକି ସେ ସାହେବଙ୍କ ନିକଟକୁ ଆଣିଛି। ସାହେବ ଚମକି ପଡ଼ି ପାହୁଣ୍ଡେ ଦୁଇ ପାହୁଣ୍ଡେ ପଛେଇ ଗଲେ। ଘିନୁଆ ହାତ ବଢ଼ାଇ ମାଗିଲା, ସାହେବ, ବକ୍ସିସ୍। କିଛି କ୍ଷଣ ପରେ ମନକୁ ସମ୍ଭାଳି ନେଇ ସାହେବ ଘିନୁଆକୁ ବକ୍ସିସ୍ ପାଇଁ ଅପେକ୍ଷା କରିବାକୁ ଇସାରା କଲେ ଏବଂ ଭିତରକୁ ଯାଇ ଫୋନ୍ ଦ୍ୱାରା ସଶସ୍ତ୍ର ପୋଲିସ ଫୌଜ ଡକାଇଲେ। ଏହା ବ୍ୟତୀତ ଘିନୁଆକୁ ଜବତ କରିବାର ଉପାୟ ନାହିଁ। ଦେହରେ ତାର ଗୋଟିଏ ଅସୁରର ବଳ, ହାତରେ ପୁଣି ତାର ଧନୁଶର ଓ ଟାଙ୍ଗିଆ ରହିଛି। ହେଲା, ସେ ସାହେବ ଡରି ଯାଇକି ସେ କ'ଣ କଲେ? ଘର ଭିତରକୁ ଯାଇକି ପୋଲିସକୁ ଅସ୍ତ୍ରଶସ୍ତ୍ର ନେଇକି ଆସିବା ପାଇଁ କହିଲେ, ଯାହାଦ୍ୱାରା କି ନହେଲେ ଘିନୁଆକୁ କେହି ମଧ୍ୟ କ'ଣ ତାକୁ କାବୁ କରିବା ପାଇଁ ଉପାୟ କାହାର ବି ନାହିଁ, କାରଣ ସେ ଗୋଟେ ଅସୁରର ବଳ ତା ଭିତରେ ଧରିକି ଚାଲିଥାଏ ଆଉ ହାତରେ ଥାଏ ତାର ଧନୁଶର ଆଉ ଟାଙ୍ଗିଆ। ଯେତେବେଳେ ହାତକଡ଼ି ଗୋଡ଼କଡ଼ି ପିନ୍ଧି ଘିନୁଆକୁ ହାଜତରେ ରହିବାକୁ ହେଲା, ସେ କିଛି ବୁଝିପାରିଲା ନାହିଁ। ତାକୁ ଏପରି ଭାବରେ ଅଟକାଇ ରଖିବାର ମତଲବ କ'ଣ? ସୁବିଧା ପାଇଲେ ସେ କାହାରି କାହାରିକି ଏ ବିଷୟରେ ପଚାରେ। କିଏ କହେ ତାର ଫାଶୀ ହେବ, କିଏ କହେ ସେ ଯିବ କଳାପାଣି। କାହିଁକି? ସେ ଏମିତି କି ଅପରାଧ କରିଛି କି? କିଛି ବୁଝି ନପାରି ସେମାନଙ୍କ କଥାକୁ ସେ ବିଶ୍ୱାସ କରିପାରେ ନାହିଁ। ଶେଷରେ ଦିନେ ଡେପୁଟି କମିଶନର ପରିଦର୍ଶନ କରିବାକୁ ଆସିଥିଲେ। ସେ ତାକୁ ହିଁ ସବୁ ହାଲ ପଚାରିଲା। ସେ କହିଲେ ଯେ ପୂର୍ବର ସେ ବାଘ ଭାଲୁ ମାରୁଥିଲା ବୋଲି ସଙ୍ଗେ ସଙ୍ଗେ ବକ୍ସିସ୍ ପାଉଥିଲା, ଏବେ ମାରିଛି ମଣିଷ, ଏଥିରେ କି ବକ୍ସିସ୍ ପାଇବ ତାହା 5-6 ଜଣ ତରଫରେ ବୁଝି ବିଚାରି ଠିକ୍ କରିବେ। ଏହି କଥାଟା ହିଁ ଘିନୁଆ ମନକୁ ମାନିଲା। ସେ କିଛି ବୁଝିପାରୁନଥିଲା ତାକୁ ନେଇକି କ'ଣ ପାଇଁ ସେ ହାଜତରେ ରଖାହେଇଛି। ନା ଯାହାକୁ ବି ସେ ପଚାରେ ତାର ସେ ଯେଉଁ କିଛି ବୁଝିପାରେ ନାହିଁ, ଯାହାକୁ ବି ସେ ପଚାରେ କି ମୁଁ ଏଠି କ'ଣ ପାଇଁ ଅଛି, ହେଲା ମୋ ବକ୍ସିସ୍ କାହିଁ? କିନ୍ତୁ ସମସ୍ତେ କ'ଣ କୁହନ୍ତି? କେହି କେହି ତାକୁ କୁହନ୍ତି ତୋର ଫାଶୀ ହେଇଯିବ, ଆଉ କେହି କେହି କୁହନ୍ତି ତୋ କଳା ପାଣି ଯିବ। ସେ କିଛି ବୁଝିପାରେ ନା ମୁଁ କ'ଣ ଏମିତି କରିଛି କି ମୁଁ କ'ଣ ପାଇଁ ଏତେ ବଡ଼ ଦଣ୍ଡ ପାଇବି। ସେଠୁ ତାପରେ ସେ ନିଜେ ହିଁ ପଚାରିଛି କାହାକୁ ନା ସେ ଡେପୁଟି କମିଶନରକୁ। ସେ କହିଦେଇଛନ୍ତି କି 4-5 ଜଣ ବସିକି ସେଇଠାରେ ନିଷ୍ପତ୍ତି ନିଆଯିବ କି ତାକୁ କ'ଣ ମିଳିବ। ଯେଉଁଦିନ ତାର ବିଚାର ହେଲା, ଘିନୁଆ ମନେ ମନେ ଭାବିଲା ସେଦିନ ତାକୁ ବକ୍ସିସ୍ ମିଳିବ। ସେ ଉତ୍ସାହିତ ହୋଇ ଜଜ୍ଙ୍କ ଆଗରେ ସବୁ ବିବରଣୀ କହିବାକୁ ଲାଗିଲା। ସେ ଯେ ଗୋବିନ୍ଦ ସର୍ଦ୍ଦାରକୁ ହାଣିଲା। ଦେଖନ୍ତୁ, ସେ ଯେଉଁ ହାଣିକି ଆଣିଥିଲା, କାହା ମୁଣ୍ଡ ଆଣିଥିଲା? ଗୋବିନ୍ଦ ସର୍ଦ୍ଦାରର। ହେଲା, ଗୋବିନ୍ଦ ସର୍ଦ୍ଦାରର ମୁଣ୍ଡ ସେ ହାଣିକି ଆଣିଥିଲା। ସେଥିପାଇଁ ତାକୁ କମ୍ କଷ୍ଟ କରିବାକୁ ପଡ଼ିନାହିଁ। ଆଉ ଅନେକ ଲୋକ ତାକୁ ମାରିବାକୁ ଛକିଥିଲେ, କିନ୍ତୁ କେହି ପାରିନଥିଲେ। ଗୋବିନ୍ଦ ସର୍ଦ୍ଦାର ସେ ସବୁବେଳେ ମଟରରେ ଯିବା ଆସିବା କରେ। ସେ ତାର ଧନ ସମ୍ପତ୍ତି କମେଇଛି ଅନ୍ୟ ସମସ୍ତଙ୍କୁ ଲୁଟି କରି। ଗୋବିନ୍ଦ ସର୍ଦ୍ଦାର କଥା ସେ ସବୁ ସେ ଓକିଲଙ୍କ ଆଗରେ ସେ କେଉଁଠି କୋର୍ଟ ସାମ୍ନାରେ କହିଛି, ସମସ୍ତଙ୍କୁ ଲୁଟି କରିଛି। ବଡ଼ ସୈତାନ ଲୋକ ଥିଲା ସେ। କେତେ ଲୋକଙ୍କୁ ସେ ମାରିଛି, କେତେ ଲୋକଙ୍କୁ ଉଚ୍ଛନ୍ନ କରିଛି, କେତେ ସ୍ତ୍ରୀ ଲୋକଙ୍କର ଇଜ୍ଜତ ନେଇଛି, ତାହାରି ଠିକଣା ନାହିଁ। ଘିନୁଆର ସବୁ ଜମିବାଡ଼ି ମଧ୍ୟ ନେଇ ନିଜର କରିଛି। ସେ ଦିନ ସନ୍ଧ୍ୟାରେ ଘିନୁଆର ସ୍ତ୍ରୀ ଉପରେ ଅତ୍ୟାଚାର କରିବାକୁ ବସିଥିଲା। ଏତେ ବଡ଼ ବହପ ଘିନୁଆକୁ ଦେଖି ମଟରରେ ପଳାଉଥିଲା। ତା ହାବୁଡ଼ରେ ଖସି ଚାଲିଯିବ। ତାର ମଟର ଚକକୁ ତୀର ମାରି ଘିନୁଆ ମଟରକୁ ଅଚଳ କରିଥିଲା। ତାପରେ ଟାଙ୍ଗିଆରେ ତାର ମୁଣ୍ଡଟି କାଟି ଦେଇ ସିଧା ଦୌଡ଼ିଲା ରାତି ରାତି ବଣ ଜଙ୍ଗଲ ଭିତର ଦେଇ। 30 ମାଇଲ ରାସ୍ତା ଏକା ନିଶ୍ୱାସକେ ଦୌଡ଼ି ସେ ଡେପୁଟି କମିଶନରଙ୍କ ବଙ୍ଗଳା ପାଖରେ ହାଜର ହେଲା। ଦେଖନ୍ତୁ କ'ଣ ହେଲା ନା, ସେ ଭାବିଛି କି ଏସବୁ କଥା ଶୁଣିଲେ ତାକୁ ନିହାତି ବକ୍ସିସ୍ ମିଳିବ, କାରଣ ବାଘ ଭାଲୁ ତ ହିଂସ୍ର, ସିଏ କେବଳ ସେ ଜାଣିପାରିନଥାନ୍ତି କିଛି, ସେଥିପାଇଁ ମଣିଷଙ୍କୁ ମାରିଥାନ୍ତି ବା ଖାଇ ଦେଇଥାନ୍ତି। କିନ୍ତୁ ଏମାନେ ଏ ଗୋବିନ୍ଦ ସର୍ଦ୍ଦାର କ'ଣ କରେ, ସମସ୍ତଙ୍କୁ, ପ୍ରତି ମଣିଷଙ୍କୁ ସେ ତିଳ ତିଳ କରି ଜାଳି ଜାଳିକି ମାରିଥାଏ। ତାର ଧନ ସମ୍ପତ୍ତି ଛଡ଼େଇ ଲୁଟ ନେଇଥାଏ, ଲୁଟପାଟ କରିଥାଏ, ତାକୁ ଅତ୍ୟାଚାର କରିଥାଏ। ପରେ ସବୁ ପର ନାରୀ ଝିଅ ବୋହୂମାନଙ୍କର ଇଜ୍ଜତ ନେବାକୁ ମଧ୍ୟ ସେ ଚେଷ୍ଟା କରିଥାଏ। ସେଥିପାଇଁ ସେ କିଏ ଘିନୁଆ ଭାବିଛି କି ଇଏ ଗୋଟେ ବାଘ ଠାରୁ ମଧ୍ୟ ଭୟଙ୍କର ଜୀବଟେ, ଭୟଙ୍କର ଜନ୍ତୁଟେ, ଯାହାକୁ ମୁଁ ମାରିଛି ମାନେ ମୋତେ ନିଶ୍ଚିନ୍ତ ଭାବରେ ଅଧିକ ବକ୍ସିସ୍ ମିଳିବ ବୋଲିକି। ଗୋବିନ୍ଦ ସର୍ଦ୍ଦାର ସାମାନ୍ୟ ଲୋକ ନୁହେଁ। ହାତରେ ତାର ଥାଏ ସବୁବେଳେ ବନ୍ଧୁକ। ବାଘ ଭାଲୁଙ୍କ ଅପେକ୍ଷା ଲୋକେ ତାକୁ ବେଶୀ ଭୟ କରନ୍ତି। ବାଘ ଭାଲୁଙ୍କ ଅପେକ୍ଷା ସେ ଲୋକଙ୍କର କ୍ଷତି କରେ ଢେର ବେଶୀ। ତାକୁ ମାରିବା ପାଇଁ ଘିନୁଆ କମ୍ ସାହସ ବିଚକ୍ଷଣତା ଖର୍ଚ୍ଚ କରିନାହିଁ। କିଛି ବର୍ଷ ତଳେ ମେଲିଆ ଝପଟ ସିଂର ମୁଣ୍ଡ କାଟିଥିବାରୁ ସାହେବ ଡୋରାକୁ 500 ଟଙ୍କା ବକ୍ସିସ୍ ଦେଇଥିଲା। ଝପଟ ସିଂ ତ ଏକରକମର ଭଲ ଲୋକ ଥିଲା। ସେ ସ୍ତ୍ରୀ ଲୋକଙ୍କର ଇଜ୍ଜତ ନେଇନାହିଁ କି କାହାର ଜମିବାଡ଼ି ଦଖଲ କରିନାହିଁ। ସେ କେବଳ ଖଜଣାଖାନା ଲୁଟି କରିଥିଲା ଆଉ କେତେଜଣ ସିପାହୀଙ୍କୁ ମାରିଥିଲା। ଗୋବିନ୍ଦ ସର୍ଦ୍ଦାର କିନ୍ତୁ ବଡ଼ ଭୟଙ୍କର ଲୋକ। ତାକୁ ମାରିଥିବାରୁ ଘିନୁଆକୁ ଅଧିକ ବକ୍ସିସ୍ ମିଳିବା ଉଚିତ ହେଲା। ସେ ପୁଣି ନିଜେ ଚିନ୍ତା କରିଛି, ବିଚାର କରିଛି କି ଝପଟ ସିଂଙ୍କୁ ମାରିଥିଲା ବୋଲିକିରି ତାକୁ କିନ୍ତୁ ମିଳିଥିଲା କ'ଣ, 500 ଟଙ୍କା ମିଳିଥିଲା। ତ ସେଥିପାଇଁ ମୁଁ ଆଜି ଝପଟ ସିଂ ତ କିଛି କରିନି, ସେ ତ ଏତେ ବି ଖରାପ ମଣିଷ ନୁହଁ, ସେ ଭଲ ମଣିଷ। ସେ କେବଳ ଦୁଇ ଜଣ ଲୋକଙ୍କୁ ମାରିଥିଲା ବା ଖଜଣା ଆଦାୟ କରୁଥିଲା ବୋଲିକି ହେଲା। କିନ୍ତୁ ତାଠାରୁ ମଧ୍ୟ ବଡ଼ ଭୟଙ୍କର ହେଉଛି କି ଏଇ ଗୋବିନ୍ଦ ସର୍ଦ୍ଦାର, ଯାହାକୁ କି ମାରିଛି କିଏ ନା ଘିନୁଆ। ସେ ଭାବିଛି କି ତାଠାରୁ ମଧ୍ୟ ମୋତେ ଅଧିକ ବକ୍ସିସ୍ ମିଳିବ। ଘିନୁଆର ଗଳ୍ପ ପୁଣି ସମସ୍ତେ ହୋ ହୋ ହୋଇ ହସି ଉଠିଲେ। ଜଜ୍ ସାହେବ ହସି ହସି କହିଲେ, ହଁ, ଉପଯୁକ୍ତ ବକ୍ସିସ୍ ଦିଆଯିବ। ସରକାରୀ ଓକିଲ କହିଲେ, ତତେ ଏଠାକୁ ଖାସ୍ ଅଣା ହୋଇଛି ବକ୍ସିସ୍ ଦିଆଯିବ ଲାଗି। ହେଲା, ସେ ଯେମିତି ଉପହାସ କରିକି ସମସ୍ତେ ହସୁଛନ୍ତି, କହୁଛନ୍ତି ଏମିତି, ସେ ଘିନୁଆ କିନ୍ତୁ କୌଣସି ପ୍ରକାର ସେ କିଛି ବି ତାଙ୍କ କଥା ବୁଝିପାରୁନାହିଁ। ସେ ମଧ୍ୟ ଖୁସି ହେଇଯାଉଛି କି ହଁ, ମୋତେ ସତରେ ମାନେ ବକ୍ସିସ୍ ଦେବାକୁ ଏଠାକୁ ଆଣିଛନ୍ତି ବୋଲି। ଘିନୁଆ ଏହାକୁ ପରିହାସ ନ ମଣି ସତ ବୋଲି ମନେକଲା, କାରଣ ହସ, କୌତୁକ, ଥଟ୍ଟା, ପରିହାସ ସେ ଜାଣେ ନାହିଁ। ତାର ଯେ ନିତାନ୍ତ ନିପଟ ରସଶୂନ୍ୟ ପ୍ରକୃତି। ଶେଷରେ ଛାୟା ଦିଆଗଲା ପ୍ରାଣଦଣ୍ଡ, ରାୟ ଦିଆଗଲା ପ୍ରାଣଦଣ୍ଡ। ଘିନୁଆ ଏହାର କୌଣସି ଅର୍ଥ ବୁଝିଲା ନାହିଁ। ପୁଣି ଜେଲକୁ ଫେରାଇ ତାକୁ ବୁଝାଇ ଦିଆଗଲା ଯେ ତାର ବକ୍ସିସ୍ ପାଇବାର ଦିନ ଆସୁଛି। ହେଲା, ସେ ତାକୁ ଦଣ୍ଡ ଦିଆଗଲା, ପ୍ରାଣଦଣ୍ଡ ଦିଆଗଲା, କିନ୍ତୁ ସେ କିଛି ହେଲେ ସେଠି ବୁଝିପାରିଲା ନାହିଁ। କିନ୍ତୁ ତାକୁ ଜେଲକୁ ଆଣିକି ପୁଣି ବୁଝେଇଦେଲେ ତାକୁ କି ତୋର ବକ୍ସିସ୍ ପାଇବାର ସମୟ ଆସୁଛି। ସେ ସବୁ କିଛି ଜାଣେ ନାହିଁ, ସେ କେବଳ ବକ୍ସିସ୍କୁ ହିଁ ଜାଣେ। ସେଥିପାଇଁ ତାକୁ କହିଛନ୍ତି କି ତୋର ବକ୍ସିସ୍ ସମୟ ଆସୁଛି। ଘିନୁଆ ସେ ପର୍ଯ୍ୟନ୍ତ ବୁଝିଲା ନାହିଁ ଯେ ସେ ଜଣେ ଅପରାଧୀ ଓ ସେଥିଲାଗି ତାକୁ ପ୍ରାଣଦଣ୍ଡ ଆଦେଶ ହୋଇଛି। ଝପଟ ସିଂଙ୍କୁ ମାରିବା ଓ ଗୋବିନ୍ଦ ସର୍ଦ୍ଦାରଙ୍କୁ ମାରିବା ଯେ ଏକା କଥା ନୁହେଁ, ତାହା ସେ ବୁଝିବ କାହୁଁ? ସେ ଜାଣିଲା ନାହିଁ ଯେ ଗୋଟିଏ ଗୌରବର ବିଷୟ, ଅନ୍ୟଟି ଦୋଷାବହ। ଆଇନର ସୂକ୍ଷ୍ମ କାଳ ଭିତରେ ପଶିବାକୁ ମୁଣ୍ଡ ନାହିଁ। ଆଇନର ସୂକ୍ଷ୍ମ ଜାଲ ଭିତରେ ପଶିବାକୁ ତାର ମୁଣ୍ଡ ନାହିଁ। ସେ ଯେ ବଣୁଆ ସାନ୍ତାଳ, ସାନ୍ତାଳ ଲୋକମାନଙ୍କ କଥା କୁହାହେଇଛି।
ସେ ମନେ ମନେ ଭାବେ, ଡୋରା ପାଇଁ ଟଙ୍କା ପାଇଛି ଝପଟ ସିଂଙ୍କୁ ମାରିକି। ହେଲା, ଡୋରା ଝପଟ ସିଂଙ୍କୁ ମାରିକି ସେ ଟଙ୍କା ପାଇଛି, ସେଥିରୁ ବେଶୀ ନଦେଲେ କାହିଁକି ନେବ? ସେଇଥିରୁ ଯଦି ମୋତେ ବେଶୀ ନଦେବେ ତାଠାରୁ, ତାହେଲେ ମୁଁ ନେବି ନାହିଁ। ହେଲା, ସେ ଏତେ କଥା ସବୁ ଚିନ୍ତା କରୁଛି। ସେ ଜେଲରେ ରହିକି ସେ ସବୁ ଚିନ୍ତା କରୁଛି। ସବୁ ଫେରାଇ ଦେଇ କହିବି, କିଛି ନଦିଅ ପଛେ ସାହେବ, ଡୋରାଠାରୁ ବେଶୀ ପଇସା ମୋର ହକ୍। ଜେଲର ଅନ୍ଧାରିଆ ନିର୍ଜନ ଗୁମ୍ଫାରେ ରହି ସେ କେତେ କ'ଣ ଭାବେ। କଥାବାର୍ତ୍ତା କରିବାକୁ ସେ କାହାରିକି ଦେଖେ ନାହିଁ। କଥାବାର୍ତ୍ତା କରିବାକୁ କି ତାର ଆଗ୍ରହ ନଥାଏ। କେବଳ ବକ୍ସିସ୍ ପାଇ ଘରକୁ ଫେରିବାକୁ ତାର ମନ ଛଟପଟ ହେଉଥାଏ। ହେଲା, ସେ ମଧ୍ୟ କାହାର କଥାବାର୍ତ୍ତା ହେବାକୁ ଚାହେଁ ନା କି ତାକୁ କେଉଁ ପ୍ରାଣଦଣ୍ଡ ଦିଆହେଇଛି, କ'ଣ ଦିଆହେଇଛି, ସେ କିଛି ବି ଜାଣେ ନାହିଁ। ସେ କେବଳ ନିଜେ ନିଜେ ଭାବୁଥାଏ, ମୁଁ କେମିତି ବକ୍ସିସ୍ ପାଇକି ଆମ ଘରକୁ ମୁଁ ଫେରିଯିବି। ଶେଷରେ ତାର ଫାଶୀର ଦିନ ଆସିଲା। ତାକୁ ପଚରାଗଲା, ତାର ଶେଷରେ କ'ଣ ଦରକାର? ସେ କହିଲା, ମୋର ବକ୍ସିସ୍। ଆଚ୍ଛା, ବକ୍ସିସ୍ ପାଇବୁ ଆ କହି ତାକୁ ନେଇଗଲେ। ଦେଖନ୍ତୁ କେତେ ନିର୍ମମ ନା। ମୁଣ୍ଡରେ ତାର ଗୋଟିଏ କଳାକନାର ଖୋଳ ପିନ୍ଧାଇ ଦିଆଗଲା। ଘିନୁଆ ମନେ ମନେ ବିଚାରିଲା, ଆଖିରେ ଅନ୍ଧ ପୋଟଳି ଦେଇ ହାତରେ ତାର ସୁନା ରୂପା ଢାଳି ଦିଆଯିବ। ହେଲା, ଏପର୍ଯ୍ୟନ୍ତ ମଧ୍ୟ ସେ କିଛି ବୁଝିପାରୁନାହିଁ। ହେଲା, ମୁଣ୍ଡ ସାନ୍ତାଳ ଜାତି ସେଠୁ କିଛି ମଧ୍ୟ ଜାଣିପାରୁନାହିଁ, ଜଙ୍ଗଲୀ ମଣିଷ। ସରକାର ଘରର କେତେ ଫନ୍ଦି ଫିକାର କାଇଦା କଟକଣା ଅଛି, ଖାଲି ସେମିତି କ'ଣ ବକ୍ସିସ୍ ଦିଆଯିବ? ତା ମନରେ ଆସିକି ସରକାର ଘରର କେତେ କ'ଣ କାଇଦା କଟକଣା ଅଛି, ସେମିତି କ'ଣ ମୋତେ ବକ୍ସିସ୍ ଦେଇଦେବେ? ତା ମନରେ ଏଯାଏ ମଧ୍ୟ ଆସିଛି, ସେ ତା ମନରୁ ଯାଇନାହିଁ କି ସେ ବକ୍ସିସ୍ ପାଇବ ବୋଲିକି। ହେଲା, ସେ ଘରକୁ ଫେରି ସବୁ ଦେଖାଇବ। କି ଖୁସି ହେବ ତା ସ୍ତ୍ରୀ ତାର ସେ ସବୁ ଦେଖି। ଭଲ ଘରଦ୍ୱାର କରି ଜମିବାଡ଼ି ଚଷି ସେ ସୁଖରେ ରହିବ। ଆଉ ତ ଗୋବିନ୍ଦ ସର୍ଦ୍ଦାର ନାହିଁ ଯେ ସବୁ ଲୁଟି କରି ନେବ। ହଠାତ୍ କ'ଣ ଗୋଟିଏ ଆସି ତା ବେକରେ ବାଜିଲା। ନା, ହଠାତ୍ କ'ଣ ଗୋଟିଏ ଆସି ତା ବେକରେ ବାଜିଲା। ତଥାପି ସେହି ସମୟରେ ବି ସେ ଜାଣିଥିବ କି ନ ଜାଣିଥିବ, ସେଇଟା ଗାଳ୍ପିକ ଜାଣନ୍ତି। କିନ୍ତୁ ଦେଖନ୍ତୁ, ମଣିଷ ଏଠି କେତେ ନୃଶଂସ କାର୍ଯ୍ୟ କଲେ ମଧ୍ୟ ତା ପାଇଁ କିଛି ଦଣ୍ଡ ନାହିଁ, କିନ୍ତୁ ଏଠି ଯିଏ ତାକୁ ଶାସ୍ତି ଦେବା ପାଇଁ ସେଇ ଭୁଲଟି କରୁଛି, ଭୁଲ ତ ନୁହଁ, ଜୀବନ ରକ୍ଷା କରୁଛି, ତାହେଲେ ତାକୁ ହିଁ ଦୋଷୀ କରାଯାଉଛି ଆଉ ତାକୁ ହିଁ ଦଣ୍ଡ ଦିଆଯାଉଛି। ଏଇଟା ଗୋଟେ ଭଗବତୀ ଚରଣ ପାଣିଗ୍ରାହୀଙ୍କର ମାର୍କ୍ସବାଦୀ ଗଳ୍ପ। ଏଇଥିରେ କ'ଣ ଅନ୍ୟାୟ ଅତ୍ୟାଚାରକୁ ଏଠି ସହି ଯାଇନାହାନ୍ତି ନିରୀହ ବଣ୍ଡା ଜାତି ବା ସାନ୍ତାଳ ଜାତି, ନିରୀହ ଆଦିବାସୀ ଜାତି ମାନେ ସହି ଯାଇନାହାନ୍ତି। ଏଇଠି ସେ ତାଙ୍କର ସ୍ୱର ଉତ୍ତୋଳନ କରିଛନ୍ତି, ଏଇଠି ସେ ନିଜ ହକ୍ ପାଇଁ ଲଢ଼େଇଛନ୍ତି, ଏଠି ପ୍ରତିବାଦ କରିଛନ୍ତି। ଏଇଟା ହେଉଛି ମାର୍କ୍ସବାଦୀ ଗଳ୍ପ। ଦେଖନ୍ତୁ, ଯଦି ଏଇ ଗଳ୍ପଟି ଆପଣମାନଙ୍କୁ ଭଲ ଲାଗିଥିବ, ମୁଁ ପଢ଼ାଇବା ଶୈଳୀ ଆପଣଙ୍କୁ ଭଲ ଲାଗୁଥିବ, ତାହେଲେ ନିଶ୍ଚୟ ଭାବେ ଲାଇକ୍ କରିବେ। ଏହିପରି ଆହୁରି ଆମେ ସୁନ୍ଦର ସୁନ୍ଦର ଗଳ୍ପ ଆଉ ଯାହା ବି ସବୁ ସିଲାବସ୍ ଅନୁଯାୟୀ ପାଠ ଅଛି ଆମେ ପଢ଼ିବା। ଯଦି କିଛି ତ୍ରୁଟି ଥାଏ ତ ନିଶ୍ଚୟ କମେଣ୍ଟ କରିବେ, ମୁଁ ନିହାତି ଜାଣିବାକୁ ଚାହୁଁଛି। ରହିଲି, ଧନ୍ୟବାଦ।